ସାଙ୍ଗମାନେ, ଆମ ଜୀବନର ପ୍ରଥମ ଭଗବାନ ହେଉଛନ୍ତି ଆମ ବାପା ମା। ସେମାନେ କେତେ ଦୁଃଖ କଷ୍ଟ ସହି ଆମକୁ ମଣିଷ କରିଛନ୍ତି। ଆମର ଟିକିଏ ଟିକିଏ ଅଭାବ ରହିଗଲେ ସେ ଅଭାବକୁ ପୂରଣ କରିବା ପାଇଁ ସେମାନେ ଧାର କରଜ ଆଣି ଆମ ଅଭାବ ପୂରଣ କରନ୍ତି। ଥରୁଟିଏ ଭାବିଲେ, କେତେ ଜୋର ଖରା ହେଉଥିବ, ସେ ଖରାରେ ଆମକୁ ବାହାରିବା ପାଇଁ କଷ୍ଟ ଲାଗୁଥିବ, କିନ୍ତୁ ସେଇ ଖରାରେ ଆମ ବାପା ମା ମାନେ ସବୁ ଦୁଃଖ କଷ୍ଟ ସହି ଆମକୁ ମଣିଷ କରିବା ପାଇଁ କାମ କରୁଥିବେ। ଥରୁଟିଏ ଭାବିଲେ, କେତେ ଜୋର ବର୍ଷା ହେଉଥିବ, କେତେ ଜୋର ଘଡ଼ଘଡ଼ି ହେଉଥିବ, କିନ୍ତୁ ସେମାନେ ସବୁ ସହି ତାଙ୍କ ପିଲା ହୃଦୟରେ ଟିକେ ଖୁସି ଭରିଦେବା ପାଇଁ, ତାଙ୍କ ପିଲାକୁ ସମାଜରେ ଗୋଟିଏ ଭଲ ମଣିଷ ଗଢ଼ିବା ପାଇଁ ସେମାନେ ସବୁ ଦୁଃଖ କଷ୍ଟକୁ ଅମୃତ ଭଳି ପାନ କରନ୍ତି। ନିଜ ପେଟକୁ ଟିକିଏ ଭଲ ନ ଖାଇ ସେମାନେ ଆମକୁ ମଣିଷ କରିଛନ୍ତି। କିନ୍ତୁ ଆମେମାନେ ବଡ଼ ହେଇସାରିଲା ପରେ ଲେଖୁଛେ, "My wife is my life." ଭାବିଲେ ଥରୁଟିଏ, ଯେଉଁ ପିଲାମାନେ ନିଜ ବାପା ମାଆଙ୍କୁ ଖୁସି ଦେଇପାରନ୍ତିନି, ସେ ପିଲାମାନେ କେବେ ବି ଜୀବନରେ ଖୁସି ରହିପାରିବେ ନାହିଁ। ଏକଥା ମୁଁ ନୁହେଁ, ଏକଥା ସମାଜରେ କିଛି ଗୁରୁଜନମାନେ କହନ୍ତି। ଅକ୍ଷରେ ଅକ୍ଷରେ ଆଜି ପର୍ଯ୍ୟନ୍ତ ମଧ୍ୟ ପାଳନ ହେଇ ଆସିଛି। ଯେଉଁମାନେ ବାପା ମାଆଙ୍କ ଆଖିରେ ଲୁହ ଦେଇଛନ୍ତି ନା, ସାରା ଜୀବନ ସେମାନେ କାନ୍ଦିଛନ୍ତି।
ପୁଣ୍ୟ।